ପୁଣି ଥରେ ଆଇପିଏଲ୍ରେ ଦେଖିବାକୁ ମିଳିବ ଧୋନିଙ୍କ ରଣନୀତି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦକୁ ଫେରିଲେ ମାହି। ଚଳିତ ଆଇପିଏଲ୍ରେ ବାକି ଥିବା ମ୍ୟାଚ୍ରେ ଅଧିନାୟକ ଭାର ସମ୍ଭାଳିବେ ଏମ୍ଏସ୍ଡି। ଆଜି ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ଚଳିତ ସିଜନରେ ପ୍ରଥମ ଥର ପାଇଁ ଧୋନିଙ୍କ ନେତୃତ୍ୱରେ ଆଜି ପଡ଼ିଆକୁ ଓହ୍ଲାଇବ ସିଏସ୍କେ। ଷଷ୍ଠ ମୁକାବିଲାରେ ପରାଜୟ ଧାରାରେ ବ୍ରେକ୍ ଲଗାଇ ବିଜୟ ଟ୍ରାକ୍କୁ ଚେନ୍ନାଇ ଫେରିବ ବୋଲି ଆଶାବାଦୀ ଫ୍ୟାନ୍ସ। ଧୋନିଙ୍କ ନେତୃତ୍ୱରେ ଦଳ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହୋଇଛି। ଗତ ସିଜନରେ ସେ ଅଧିନାୟକ ପଦରୁ ଓହରି ଯାଇଥିଲେ। ତାଙ୍କ ବଦଳରେ ଋତୁରାଜ ଦଳର ଅଧିନାୟକ ହୋଇଥିଲେ। ଚଳିତ ଥର ମଧ୍ୟ ତାଙ୍କ ନେତୃତ୍ୱରେ ଦଳ ପାଞ୍ଚଟି ମ୍ୟାଚ୍ ଖେଳିଛି, କିନ୍ତୁ ଚାରିଟିରେ ପରାଜିତ ହୋଇଛି। ଚଳିତ ସିଜନରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରି ବ୍ୟାକଫୁଟକୁ ଠେଲି ହୋଇଯାଇଛି। ଆହତଜନିତ ସମସ୍ୟା ଯୋଗୁଁ ପୁରା ସିଜନରୁ ବାଦ୍ ପଡ଼ିଛନ୍ତି ଦଳର ବର୍ତ୍ତମାନର ଅଧିନାୟକ ଋତୁରାଜ ଗାୟକୱାଡ। ମାର୍ଚ୍ଚ 30ରେ ରାଜସ୍ଥାନ ବିପକ୍ଷରେ ମ୍ୟାଚ୍ ଖେଳୁଥିବା ବେଳେ ତୁଷାର ଦେଶପାଣ୍ଡେଙ୍କ ବଲ୍ରେ ଆହତ ହୋଇଥିଲେ ଋତୁରାଜ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦକୁ ମାହି ଫେରିଛନ୍ତି, ଫ୍ୟାନ୍ସ ମାନେ ବେଶ ଏକ୍ସାଇଟେଡ୍ ଏବଂ ବର୍ତ୍ତମାନ ଯେଉଁ ପ୍ରଦର୍ଶନ ରହିଛି ଚେନ୍ନାଇ ଦଳର, ପାଞ୍ଚଟି ମ୍ୟାଚ୍ରୁ ଚାରିଟିରେ ପରାଜିତ ହୋଇଛି। ତେଣୁ ଇଏ ପରାଜୟ ଧାରାରେ ବ୍ରେକ୍ ଲାଗିବ, ବିଜୟ ଟ୍ରାକ୍କୁ ପୁଣି ସିଏସ୍କେ ଫେରିବ ଆଶା କରାଯାଇପାରେ ଧୋନିଙ୍କ ରଣନୀତିରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ବର୍ତ୍ତମାନ ଟିମ୍ ମାନେ ନବମ ସ୍ଥାନରେ 2 ପଏଣ୍ଟ ସହ ରହିଛି ଏବଂ ସଂଘର୍ଷ କରୁଛି ମଧ୍ୟ। ଆଉ ଧୋନିଙ୍କ ଅଧିନାୟକତ୍ୱକୁ ଦଳରେ ମାନେ ପରିବର୍ତ୍ତନ ଆଣିବ ବୋଲି ଯାହା ମାନେ କୁହାଯାଉଛି, ତାହା ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ଗୋଟିଏ କଥା, ଋତୁରାଜ ଗାୟକୱାଡ ହଉଛି ମାନେ ଆଘାତପ୍ରାପ୍ତ ହେଇଛନ୍ତି, ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ ପଡିଛନ୍ତି ଏବଂ ପାଞ୍ଚଟି ମ୍ୟାଚରୁ ଆପଣ ଯାହା କହିଲେ ଚାରୋଟି ମ୍ୟାଚରେ ହଉଛି ପରାସ୍ତ ହେଇକି, କ୍ରମାଗତ ଭାବେ ଚାରୋଟି ମ୍ୟାଚରେ ପରାସ୍ତ ହେଇଛି। ପଞ୍ଜାବ ଠାରୁ 18 ରନରେ ପରାସ୍ତ ହେଇଛି, ଡିସି ଠାରୁ ମଧ୍ୟ 25 ରନରେ ପରାସ୍ତ ହେଇଛି, ଆରଆର ଠାରୁ 6 ରନରେ ପରାସ୍ତ ହେଇଛି, ଆରସିବି ଠାରୁ 50 ରନରେ ପରାସ୍ତ ହେଇଛି। ଏକମାତ୍ର ବିଜୟ ହାସଲ କରିଛି ଏମ୍ଆଇ ଠାରୁ, 8 ୱିକେଟରେ ହଉଛି ବିଜୟ ଲାଭ କରିଥିଲା। ଆଉ ସିଏସ୍କେ ର ରେକର୍ଡ ଯଦି ଆମେ ଇଏ କରି ଦେଖିବା, ଆଉ ବିକଳ୍ପ କିଛି ନଥିଲା ଟିମ୍ ପାଖରେ, ଯାହା ଷ୍ଟିଫେନ ଫ୍ଲେମିଂ ତାଙ୍କର ହେଡ କୋଚ କହିଛନ୍ତି, ସୀମିତ ମାନେ ବିକଳ୍ପ ରହିଥିଲା। ତେଣୁକରି ଧୋନି ମଧ୍ୟ ହଉଛି ଆଗ୍ରହ ପ୍ରକାଶ କରିଥିଲେ ଅଧିନାୟକତ୍ୱ ନେବା ପାଇଁ। ଏବଂ ବର୍ତ୍ତମାନ ହଉଛି ଯୋଉ ପ୍ରକାର ମାନେ ପୋଜିସନ ରହିଛି, ଗୋଟେ ବଡ ଚ୍ୟାଲେଞ୍ଜିଂ ପୋଜିସନ ରହିଛି ଧୋନିଙ୍କ ପାଇଁ। ତାଙ୍କ ରଣନୀତି କିପରି ରହିଛି, ଯଦି ବା ଆମେ ପୂର୍ବରୁ ଦେଖିଛେ, ଧୋନିଙ୍କୁ ଅଧିନାୟକତ୍ୱ କରିବାର ଦେଖିଛେ, ସେ ଋତୁରାଜ ଗାଇକୱାଡକୁ ଗତ ସିଜିନରେ ଏବଂ ଚଳିତ ସିଜିନରେ ମଧ୍ୟ ଡିଫିକଲ୍ଟ ସିଚୁଏସନରେ ମଧ୍ୟ ସେ ହଉଛି ଫିଲ୍ଡ ସେଟିଂ କରୁଥିଲେ ଏବଂ ମାନେ ପରାମର୍ଶ ମଧ୍ୟ ଦଉଥିବାର ଦେଖିବାକୁ ମିଳିଛି। ତେଣୁକରି ନିଶ୍ଚିତ ରୂପେ ମାନେ ବିଜୟ ଦଳକୁ ବିଜୟ ଧାରାକୁ ଆଣିବାକୁ ହେଲେ ଆଜିର ମ୍ୟାଚ ନିହାତି ଗୁରୁତ୍ୱପୂର୍ଣ୍ଣ ଜିତିବା ପାଇଁ କେକେଆର ବିପକ୍ଷରେ। ଆଉ କେକେଆର ମଧ୍ୟ ଏକ ଶକ୍ତିଶାଳୀ ଦଳ, କାହିଁକି ନା ପୂର୍ବ ସଂସ୍କରଣ କଥା ଯଦି ଦେଖିବା, ଏଇ ଯୋଉ ମେଗା ଅକ୍ସନରେ ତିନି ଜଣ ହଉଛି ପ୍ରମୁଖ ଖେଳାଳି ବର୍ତ୍ତମାନ କେକେଆର ର ମାନେ ଧୋନିଙ୍କ ଦଳର କେକେଆର କୁ ଯାଇଛନ୍ତି। ତେଣୁକରି ବ୍ରାଭୋ ତାଙ୍କର ମୁଖ୍ୟ କୋଚ ଅଛନ୍ତି, ରାହାଣେ ଯାଇଛନ୍ତି, ମୋଇନ ଅଲି ଯାଇଛନ୍ତି। ତେଣୁକରି ଗୋଟେ ବିగ్ ଚ୍ୟାଲେଞ୍ଜ ରହିବ ଧୋନିଙ୍କ ପାଇଁ ଏବଂ ଭଲ ପ୍ରଦର୍ଶନ କରିବା ପାଇଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାନେ କେକେଆର ମଧ୍ୟ ପୁଣି ବିଜୟ ଧାରାକୁ ମାନେ ଫେରିବା ପାଇଁ ଚେଷ୍ଟା କରିବ, କାହିଁକି ନା ଖରାପ ପ୍ରଦର୍ଶନ କରିଛି। ମ୍ୟାଚ ବେଶ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି ଏବଂ ଧୋନିଙ୍କ ପାଇଁ ନିଶ୍ଚିତ ରୂପେ ଆଜିର ମ୍ୟାଚ ଟି ଏସିଡ ଟେଷ୍ଟ ହବ। ଆଉ ଗୋଟିଏ କଥା ହଉଛି, ଯଦି ଆମେ ଦେଖିବା, ବେଶ ଅଭିଜ୍ଞ ଧୋନି ଅଛନ୍ତି। 235ଟି ମ୍ୟାଚରେ ସେ ହଉଛି ମାନେ ଲିଡ କରିଛନ୍ତି ହଉଛି ସିଏସ୍କେ ର, 142ଟି ବିଜୟ ଦେଇଛନ୍ତି ଏବଂ 90ଟି ଲସ୍ ହେଇଛି ତାଙ୍କ, ମାନେ ବିଜୟ ପରାଜିତ ହେଇଛନ୍ତି ଦଳ। ଆଉ ମାନେ ଦୁଇଟି ମ୍ୟାଚରୁ ରେଜଲ୍ଟ ମିଳିନି ଏବଂ ଗୋଟିଏ ମ୍ୟାଚ ହଉଛି ଟାଇରେ ଶେଷ ହେଇଛି। ତେଣୁକରି ବେଶ ଅଭିଜ୍ଞ ଧୋନି ଏବଂ ଆଶା କରାଯାଉଛି ଦଳ ପାଖେ ସୀମିତ ସମ୍ବଳ ରହିଛି, କାହିଁକି ଦେଖିବାକୁ ଗଲେ ମାନେ ରଚିନ ରବୀନ୍ଦ୍ର ଯିଏକି ଭଲ ଫର୍ମରେ ଅଛନ୍ତି, କନୱେ ମଧ୍ୟ ଗୋଟିଏ ଯୋଡିଏ ଇନିଂସ ଭଲ ଖେଳିଛନ୍ତି, ରାହୁଲ ତ୍ରିପାଠୀ ଏବଂ ଶିବମ ଦୁବେ। ଆଉ ସ୍ପିନର ମାନଙ୍କ କଥା ଦେଖିବାକୁ ଗଲେ ଦୁଇ ଅଭିଜ୍ଞ ସ୍ପିନର ଅଛନ୍ତି, ନୁର ଅହମ୍ମଦ ମାନେ ରହିଛନ୍ତି ଏବଂ ଜାଡେଜା ଅଛନ୍ତି ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଅଛନ୍ତି। ତାଙ୍କୁ ନେଇକରି ଖେଳିବାକୁ ପଡିବ ଯାହାହେଲେ। ମାଥିସା ପାଥିରାନା ଯିଏକି ଭଲ ବୋଲିଂ ମଧ୍ୟ କରିନାହାନ୍ତି ସମ୍ପୂର୍ଣ୍ଣ ସିରିଜରେ ଦେଖିବାକୁ ଗଲେ, ତାଙ୍କଠାରୁ ଯାହା ଆଶା କରାଯାଉଥିଲା। ତେଣୁକରି ଡେଫିନେଟଲି ମାନେ ଗୋଟେ ମାନେ ଏକ ରୋମାଞ୍ଚକର ମ୍ୟାଚ ଆଜି ଦେଖିବାକୁ ମିଳିବ ଏବଂ ଧୋନିଙ୍କ ପାଇଁ ଗୋଟେ ଏସିଡ ଟେଷ୍ଟ ହବ, ତାଙ୍କ ଅଧିନାୟକତ୍ୱରେ କେମିତି ପ୍ରଦର୍ଶନ କରୁଛି ହେଉଛି। ଆଉ ଚେପକର ମନ୍ଥର ପିଚ୍ ରହିବ ନିଶ୍ଚିତ ରୂପେ। ଆଉ ସୁନୀଲ ନାରିନ, ବରୁଣ ଚକ୍ରବର୍ତ୍ତୀ ମାନେ ପରି ଦକ୍ଷ ସ୍ପିନର ରହିଛନ୍ତି କେକେଆର ବିପକ୍ଷରେ। ତେଣୁକରି ନିଶ୍ଚିତ ରୂପେ ଏକ ମାନେ ରୋମାଞ୍ଚକର ମ୍ୟାଚ ମାନେ ଦର୍ଶକ
ନିହାତି, ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, ରୋମାଞ୍ଚକର ମ୍ୟାଚ୍ ହେବ ଆଶା କରାଯାଇପାରେ ଏବଂ ପୁଣି ଅଧିନାୟକ ରୂପରେ ଧୋନିଙ୍କୁ ଦେଖିବାକୁ ଫ୍ୟାନ୍ସଙ୍କ ଅପେକ୍ଷା ରହିଛି ଏବଂ ଇଏ ଧୋନିଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହୁଛି। ଯେଉଁ ପରାଜୟ ଧାରା ରହୁଛି ଦଳର, ସେଥିରେ କେମିତି ଧୋନି ବ୍ରେକ୍ ଲଗାଇବେ ଏବଂ ବିଜୟ ଟ୍ରାକ୍କୁ ଦଳକୁ ଫେରାଇ ଆଣିବେ, କ'ଣ ତାଙ୍କର ଷ୍ଟ୍ରାଟେଜି ରହୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।